ଶୁଣାଅନି।
ସାର୍, ମାଧବ ସିଂ ଯୋଜନାରେ ତାଙ୍କୁ ପଇସା ଦିଆହବ, ସେମାନେ ଆଉଥରେ ପାଠ ପଢିବା ପାଇଁ। ସେମାନେ ଅଧାରୁ ପାଠ ଛାଡ଼ି।
ପଢୁନାହାନ୍ତି। ମାଧବ ସିଂ ଆମ ରାଜ୍ୟର ତ ନୁହଁ।
ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହୁଛି।
ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ।
ମାଧବ ସିଂ ଯୋଜନା ନାଁ ରଖାହେଇଛି ମାଧବ ସିଂ।
ଯେ ସେ କିଏ?
କେଶବ ସିଂ।
ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ।
ମାଧବ ସିଂ କିଏ?
ହେଁ, ଆଉ ସେ କିଏ?
ମାଧବ ସିଂ।
ମାଧବ ସିଂ କିଏ?
ମନ ଇଚ୍ଛା।
ତମେ ଏ
କର ଯେ ତମେ ଯେନ୍ ଯେନ୍ ପଶ୍ଚିମ ଓଡ଼ିଶାର ଇତିହାସକେ ଲୁକେଇଛ ଆଉ ଇନ ଯେନ୍ ବୀର ମାନେ ତମର କାଣା କି ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ we ବନେଇଛ ଆଉ କାଣା କାଣା ଯେନ୍ ନାଁ ଦେଇଛ କି ନି ପୂର୍ବ ଓଡ଼ିଶାର ସବୁ, ତମର ନାଁ ଯଦି ମେଟେଇ ନେଇ ଦେଲୁ ଇତିହାସରେ, ଆମର କୋଶଲର ଯେ ରାଜ୍ୟ ଯେନ୍ ଦିନ ବନଲା, ଅପେକ୍ଷା କର, ସେଟା ବି ହଉଛେ ଟାଇମ୍। ଆଉ ମୁଇଁ ଭାଇମାନଙ୍କୁ କହେମି, ଏଛିନି ନୂଆଖାଇ ଛୁଟିର୍ ଲାଗି କେନ୍ତା ମୁଭମେଣ୍ଟ ହେଇପାର, ନୂଆଖାଇ ଛୁଟିର୍ ଲାଗି ଗୋଟେ ଦାବି କରୁଁ। ଆଉ ତାର ବାଦ କୋଶଲ ମୁଭମେଣ୍ଟ ସବୁଥିରୁ ବଡ଼ ଫୋକସ୍ ରଖ। ଅଲଗା ଜିନିଷରେ ଘାଣ୍ଟି ହେଇକରି ଲାଭ ନି। ମାନେ ଟିଆରପି ଲାଗି ଘାଣ୍ଟୁଛନ୍ ପୂର୍ବ ଓଡ଼ିଶାର ମିଡ଼ିଆ ବାଲେ ସବୁବେଳେ। ମୁଇଁ ବାର ବାର କହିଛେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଯେ ମାନେ ଯେନ୍ ପ୍ରକାର ଅପମାନ କରୁଛନ୍, ଯେନ୍ଟା ତାମାନେ ଦିନାଦୁ ପରେ ସେ ମୁଭମେଣ୍ଟ ଫେର ଭୁଲିଯିମା, ଯେନ୍ଟା ଆଗରୁ କିଛି କଳାକାର ଆସିକରି ବି ଇନ ସମ୍ବଲପୁରୀର କଥା କହିଲେ ଆଉ ପଛେ ଆସିନି ଓଡ଼ିଆ କଥା ଲାଗୁଛନ୍, ତାଙ୍କର ରିଲିଜ୍ କରବାର୍ ଲାଗି କେତେଟା ଜିନିଷ ହଉଛେ ଯେ ଆଉ ଏନ୍ତା ବହୁତ ଜିନିଷ ହଉଛେ ଯେନ୍ଟା ତାମାନେ ସେ ଭିତରକେ ନି ଢୁକ। ବହୁତ ତାମାନେ ପଶ୍ଚିମ ଓଡ଼ିଶାରେ ମାନେ କହୁଛେ ମାନେ କେଚଡ଼ା କେଚଡ଼ା ଯେନ୍ଟା କେଚଡ଼ା ଲୋକ କିଛି ଢୁକିଛନ୍, ଯେନ୍ ମାନେ ପୁରାପୁରି ବର୍ବାଦ କରିଦେବେ ଆମର ପଶ୍ଚିମ ଓଡ଼ିଶାକେ। ଯଦି ରାଜ୍ୟ ସଠିକ ସେ ନି ନେମା ଆନ୍ଦୋଳନ, ବହୁତ କିଛି ବର୍ବାଦ ହେଇଯିବା। ଆଉ ରାଜ୍ୟ ଆନ୍ଦୋଳନ ଲାଗି ଭଲ ପଦକ୍ଷେପଟେ ନେବାର୍କେ ବହୁତ ଜଲ୍ଦି ଚାହୁଁଛୁ ଆମେ। ବହୁତ ଭାଇମାନଙ୍କର ସାଙ୍ଗେ କଥା ଅଛି ଲାଗିଛୁ, ଦାଦାମାନେ ବି ଅଛନ୍। ଅପେକ୍ଷା କର, ରାଜ୍ୟ ମୁଭମେଣ୍ଟକେ ଫୋକସ୍ କର। ଏମାନଙ୍କର ସାଙ୍ଗେ ମାଲ ଲଡ଼ିକରି, କୁକୁରମାନଙ୍କର ସାଙ୍ଗେ ମାଲ ଲଡ଼ିକରି କିଛି ଲାଭ ନାଇଁନ। ଏସରେ ଆମ ସମସ୍ତଙ୍କୁ ସବୁବେଳେ ବାର ବାର ଅପମାନ କରୁଛନ୍। ଆଉ ପଶ୍ଚିମ ଓଡ଼ିଶାର ଯେନ୍ MP MLA ମାନେ ବି ଯାଉଛନ୍, ସେନ ଯେନ୍ ଓଡ଼ିଆ କଥା ଲାଗୁଛନ୍, ଓଡ଼ିଆ ଅସ୍ମିତାର କଥା ଲାଗୁଛନ୍, ସେଟା ଗୋଟେ ମାନେ ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ବହୁତ ବଡ଼ ମାନେ ଲାଜ ଲାଗବାର କଥା ସେଟା। ମାନେ ପଶ୍ଚିମ ଓଡ଼ିଶାର ଇତିହାସକେ ସେମାନେ ଲୁକେଇ ଦେବାର୍ ଲାଗି ଚାହୁଁଛନ୍। ମୁଇଁ ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀଙ୍କୁ ବି ନିବେଦନ କରୁଛେଁ, ଏ ସବୁ ଭୁରକୁଟି ନି କରୁନ୍, ନହେଲେ ଇତିହାସ ବି ଆପଣଙ୍କୁ ମାଫ ନି କରେ। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।